ସୋନନଦୀ କାଠପାଳ ପୋଲ ଭୁଶୁଡ଼ିବା ଆଶଙ୍କା, ପୋଲ ମୂଳରୁ ବାଲି ତାଡି ନେଲେ ମାଫିଆ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ବାଲି ମାଫିଆଙ୍କ ଦୁରାତ୍ମ୍ୟ ବର୍ତ୍ତମାନ ସମୟରେ ଥମିବାର ନାଁ ହିଁ ନେଉନାହିଁ। ନୀଳଗିରି ତହସିଲ ସୋନ ନଦୀରୁ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଛି। ବାଲେଶ୍ୱର ମିତ୍ରପୁର ଉଦଳା ମୁଖ୍ୟ ରାସ୍ତା କାଠପାଳଠାରେ ସୋନ ନଦୀ ପୋଲ ତଳୁ ବାଲି ଉଠାଣ ହେଉଥିବା ଦେଖିବାକୁ ମିଳିଛି। ପୋଲ ତଳୁ ବାଲି ତାଡ଼ି ନେବାରୁ କାଠପାଳ ପୋଲ ବିପଦ ସଂକୁଳ ଅବସ୍ଥାରେ ରହିଛି। ଯଦି କିଛି ଅଘଟଣ ଘଟିବ ତାହା ପାଇଁ କିଏ ଦାୟୀ ରହିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଯେ କାଠପାଳ ପୋଲ ଭୁଶୁଡ଼ିବା ଆଶଙ୍କା କରାଯାଉଛି, କାରଣ ପୋଲ ତଳୁ ବର୍ତ୍ତମାନ ସମୟରେ ବାଲି ମାଫିଆ ମାନେ ବାଲି ଉଠାଇ ନେଉଥିବାର ପୁରା ଭିଜୁଆଲ ନ୍ୟୁଜ୍ 7 କ୍ୟାମେରାରୁ କଏଦ ହୋଇଛି କ୍ୟାମେରାରେ। ଘଟଣାସ୍ଥଳରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନରେ ଯେଉଁ ବିଭିନ୍ନ ଜାଗାରେ ଯେଉଁ ବାଲି ଚୋରି ହେଉଛି, ଏହାର ତ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖେଇ ଚାଲିଛୁ, ବାରମ୍ବାର ଦେଖେଇ ଚାଲିଛୁ। କାରଣ ସୋନ ନଦୀ ବର୍ତ୍ତମାନ ବାଲି ମାଫିଆଙ୍କ କବ୍ଜାରେ ରହିଛି। ବାରମ୍ବାର ଯେତେବେଳେ ଖବର ପ୍ରସାରଣ ହେଲା, ରାଜସ୍ୱ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେବା ପରେ ଏଇ କିଛି ଦିନ ଧରି କିଛି ଲିଗାଲି ଖାଦାନ ଖୋଲିଛି, କିନ୍ତୁ ସେଗୁଡ଼ିକ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। କିନ୍ତୁ ଆମେ ଆଜି ଏଭଳି ଏକ ଚିତ୍ର ଦେଖେଇବୁ, ଅଧିକାରୀମାନେ ଏ ଅଞ୍ଚଳକୁ ଆସିବାର ଆବଶ୍ୟକ ରହିଛି। କାହିଁକି ନା ଏବେ ଯେଉଁ ଅଛି ସ୍ୱଚ୍ଛ ସରକାର, ସ୍ୱଚ୍ଛ ସରକାରକୁ ନିଶ୍ଚିତ ଭାବେ ଏ ଚିତ୍ର ବଦନାମ କରିବ। ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସୋନ ନଦୀ ଠିକ୍ କାଠପାଳ ପୋଲ ତଳେ। ଏଇ ଠିକ୍ ପୋଲରୁ 200 ମିଟର ପରେ, କିଛି ବର୍ଷ ପରେ ଏ ଜାଗାରେ ବାଲି ଖାଦାନ ଚାଲିଥିଲା ଏବଂ ବାଲି ଖାଦାନ ଲିଜ୍ ଦିଆଯାଇଥିଲା। କିନ୍ତୁ ଯେତେବେଳେ ଅଞ୍ଚଳବାସୀ ଅଭିଯୋଗ ଆଣିଲେ ଯେ ପୋଲ ପାଇଁ ବିପଦ ସୃଷ୍ଟି କରୁଛି ବାଲି ଖାଦାନ, ତାପରେ ଆଇନ ଯେତେବେଳେ ସରକାର ଆଇନ କଟକଣା କଲେ, କଟକଣା କରିବା ପରେ ବାଲି ଖାଦାନ ବନ୍ଦ ରହିଲା। ବାଲି ଖାଦାନ ସିନା ବନ୍ଦ ରହିଲା, ଯେଉଁମାନେ ଅଭିଯୋଗ କରିଥିଲେ ବାଲି ଖାଦାନ ବନ୍ଦ କରିବା ପାଇଁ, ସେଇ ଅଞ୍ଚଳର କିଛି ଲୋକ, କିଛି ମାଫିଆ ଏ ଅଞ୍ଚଳରେ ମାତିଛନ୍ତି। ଏ ବାଲି ମାଫିଆଙ୍କ ପଛରେ କାହାର ଆଶୀର୍ବାଦ ରହିଛି, କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆଜି ଆମେ ଆସିଲା ବେଳେ ଥିଲେ। ଆଚ୍ଛା ଦେଖନ୍ତୁ, ଏ ପୋଲ ବହୁତ ସର୍ବପୁରାତନ ପୋଲ ଏବଂ ନୀଳଗିରି ଅଞ୍ଚଳରେ ଗୋଟେ ମୁଖ୍ୟ ସଂଯୋଗ କରୁଛି ବାଲେଶ୍ୱର ଏବଂ ଉଦଳା ରାସ୍ତା। 10 ଫୁଟ ହାଇଟ୍ରୁ ବାଲି ତାଡ଼ି ନେଇ ସାରିଲେଣି। କିଛି ବର୍ଷ ପୂର୍ବରୁ 200 ମିଟର ପୂର୍ବରୁ ଗୋଟେ ଲିଗାଲି ଖାଦାନ ଦିଆଯାଉଥିଲା। ଏଇ ଅଞ୍ଚଳ ଲୋକମାନେ ଅଭିଯୋଗ କଲେ ଇଏ ଭୁଶୁଡ଼ି ଯିବାର ଆଶଙ୍କା ରହିଛି। ଯଦି ଲୋକମାନେ ଅଭିଯୋଗ ପରେ ବାଲି ଖାଦାନ କୋଟି କୋଟି ଟଙ୍କା ରାଜସ୍ୱ ପାଉଥିଲେ, ରାଜସ୍ୱ ହରେଇକି ସରକାର ଅଞ୍ଚଳର ସୁରକ୍ଷା ପାଇଁ କି ବାଲି ଖାଦାନ ବନ୍ଦ କରିଦେଲେ। ଏବେ ବାଲି ତ ଏଇ ଜାଗାରୁ ଚୋରି ହେଉଛି, ତାହେଲେ ବାଲି ଖାଦାନ କ'ଣ ବନ୍ଦ କରିବାର ମାନେ?
ଆଜ୍ଞା ଶୁଣନ୍ତୁ, ଏ ବାଲି ଖାଦାନ ଯେତେବେଳେ ଚାଲିଥିଲା, ଯେତେବେଳେ ସରକାର ଅକ୍ସନ୍ ଦେଉଥିଲେ, ଇଏ ଏ ପିଲରୁ 200 ମିଟର ସେପଟକୁ, 200 ମିଟର ସେପଟକୁ ବାଲି ଦିଆଯାଉନଥିଲା।
କାହିଁକି? ପୁଲର ସୁରକ୍ଷା,
ପୁଲର ସୁରକ୍ଷା ପାଇଁ। କିନ୍ତୁ ଅକ୍ସନ୍ ଚାଲିଗଲା ପରେ, ଅକ୍ସନ୍ ଯେତେବେଳେ ବନ୍ଦ ହେଇଗଲା, ବର୍ତ୍ତମାନ ଏ ସ୍ତରର ଚୋରି ହେଉଛି, ଯେଉଁଟାକି ଆମେ ହଜାର ବାର ପ୍ରତିବାଦ କଲୁଣି, ହଜାର ଲିଖିତ ଦେଇଛୁ, ରାସ୍ତାରୋକ କରିଛୁ, ସବୁ ପ୍ରକାର କରିସାରିଲା ପରେ ଏଇ ନିକଟରେ ବି ରାସ୍ତାରୋକ ହେଇଥିଲା। ଆମକୁ ମ୍ୟାଡ଼ାମ୍ ତହସିଲଦାର ବି ପ୍ରତିଶ୍ରୁତି ଦେଲେ 140 ଧାରା ଜାରି ହେବ, ତଥାପି କିଛି ନାହିଁ, ବାଲି ସେ ଅନବରତ ଚାଲିଛି। ସେଟା କାହାକୁ କହିବା ଆଜ୍ଞା?
ସରକାର ବଦଳିଛି, ସ୍ୱଚ୍ଛ ସରକାର ବର୍ତ୍ତମାନ କହୁଛନ୍ତି। କାହିଁକିନା ସରକାର ସ୍ୱଚ୍ଛ ସରକାର, ସରକାରକୁ ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ ନୁହେଁ କି?
ହଁ, ହଁ,
ଯଦି ଅଧିକାରୀମାନେ କାମ ନ କରିବେ ସରକାର ବଦନାମ ହେବେ। ଯଦି ପୋଲ ଭୁଶୁଡ଼ି ପଡ଼ିବ, ଆମେ ଦେଖୁଛୁ ଏ ପୋଲ ଯଦି ତଳୁ ବାଲି ବାହାରିଗଲା, ଏ ଢିଲା ହେଇଗଲା, ଉପରୁ ଯଦି ଭାରି ଯାନ ହେଲା ହୁଏତ ଭାଇବ୍ରେସନ ହେଇପାରେ କିଛି, କାହିଁକିନା ପୁରୁଣା ପୋଲ କୌଣସି ପ୍ରକାର।
ଆଜ୍ଞା, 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 ଭୁଷୁଡ଼ି ଭାଇ ଆଜ୍ଞା, ଆଜ୍ଞା, ଭୁଶୁଡ଼ିବ ନିଶ୍ଚିତ। ଯଦି ସରକାର ଏଥିରେ କିଛି ଇଏ ନ ନେବେ, ପଦକ୍ଷେପ ନ ନେବେ, ତାହେଲେ ପୋଲ ଭୁଶୁଡ଼ିବା ନିଶ୍ଚିତ।
କାହାକୁ ଡାଉଟ୍ କରୁଛନ୍ତି? କାହିଁକି ମାଫିଆ ମାନେ ଆତଙ୍କ କାହିଁକି ଚଲାଉଛନ୍ତି?
ଆଜ୍ଞା କେମିତି କହିବି, ଏଠି ଦେଖନ୍ତୁ, ଯେଉଁମାନେ ଏଇଠି କିଛି ଲୋକ ଅଛନ୍ତି, ଏଇ ପାଖାପାଖି ଯେତେ ଜାଗାରେ ଅଛନ୍ତି, ବର୍ତ୍ତମାନ ନୂଆ ନୂଆ କେବଳ ବାଲିକୁ ଦେଖିକି ଗାଡ଼ି ଆଣୁଛନ୍ତି, ହଳ କରିବା ପର୍ପସରେ ନୁହେଁ କି ଏ ପର୍ପସରେ ନୁହେଁ କି ସରକାରଙ୍କ ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀ ଅଛନ୍ତି, ଆମେ ଚାହୁଁଛୁ ଏ ବାଲି ବନ୍ଦ ହଉ।
କ'ଣ ଦାବି କରୁଛନ୍ତି? କ'ଣ ଦାବି?
ଇଏ ଯଦି ବି ବାଲି ସରକାର ଯଦି ଇଏ କରୁଛନ୍ତି ତାହେଲେ ଅକ୍ସନ୍ ଦିଅନ୍ତୁ, ଯେମିତି ଅକ୍ସନ୍ ଚାଲିଥିଲା, ଯେମିତି 200 ମିଟର ଦୂରରୁ ଏଠି 200 ମିଟର ଦୂର ଛାଡ଼ିକି କଟକଣା, ହଁ, କଟକଣା କୋହଳ ନିହାତି ହେବା ଦରକାର।
କଟକଣା କୋହଳ କରିବା ବି ନିହାତି ଦରକାର।
ସେତେବେଳେ ସରକାର ବି ଆସୁଥିଲେ, ପରମିଟ୍ ଚେକ୍ କରୁଥିଲେ, ପରମିଟ୍ ଆମର ସରିଗଲା ଯଦି ସରିଯାଉଥିଲା ସେତେବେଳେ ବି ଚେକ୍ କରୁଥିଲେ, କାହିଁକି ବାଲି କେମିତି ଚାଲିଲା, ପରମିଟ୍ ତ ସରିଯାଇଛି, ବାଲି କେମିତି ଚାଲିଲା। କିନ୍ତୁ ବର୍ତ୍ତମାନ ତ ଆଉ କିଛି ନିୟମ ନାହିଁ, ବେନିୟମରେ ଚାଲିଛି।
ଦେଖନ୍ତୁ, ସେ ନିଶ୍ଚିତ ଭାବେ ସେ ଗୋଟେ କଥା ବହୁତ ବଡ଼ କଥାଟେ କହିଛନ୍ତି, ଯଦି କୋଟି କୋଟି ଟଙ୍କା ରାଜସ୍ୱ ପାଉଥିଲା ସରକାର, ତାହେଲେ ବାଲି ଖାଦାନ ବନ୍ଦ କରିବାର କ'ଣ ମାନେ ରହିଲା? ଯଦି ବାଲି ଖାଦାନ ଆଇନ ସମ୍ମତ ଭାବେ ବନ୍ଦ ହେଲା, ତାହେଲେ ପୋଲକୁ ଲାଭ କ'ଣ ହେଲା? ସେଇ ତ ବାଲି ମାଫିଆ ମାନେ ଆତଙ୍କ ଖେଳାଇଲେ, କୋଟି କୋଟି ଟଙ୍କା ରାଜସ୍ୱ ବି ହରାଇଲା, କିନ୍ତୁ ପୋଲକୁ ବିପଦ ମୁହଁକୁ ଠେଲିଦେଲେ। ଦେଖନ୍ତୁ, ଆଉ ଟିକେ ଯିବା, ଦେଖନ୍ତୁ କିଭଳି ଚାରିପଟେ ଖାଲ ହେଲାଣି।
ଏଇ ବେସ୍ ଦେଖନ୍ତୁ, ବେସ୍ ରହିବା କଥା ଏଇ ଜାଗାରେ। ଆମେ ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ଏବେ ପଥର ଦେଖନ୍ତୁ ଖସିଲାଣି, ଭାଙ୍ଗିଲା, ଏ ଭାଇବ୍ରେସନରେ ଭାଙ୍ଗିଲାଣି, ପୋଲ ମଧ୍ୟ ଭାଙ୍ଗିବା ଆରମ୍ଭ କଲାଣି। ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର, ପୋଲ ଉପରୁ ଭାଙ୍ଗିକି ତାର କଂକ୍ରିଟ ଗୁଣ୍ଡ ପଡ଼ିଛି। ଦେଖନ୍ତୁ, କଂକ୍ରିଟ ଗୁଣ୍ଡ ପଡ଼ିଲାଣି, ଇଏ ପୋଲ ଭାଇବ୍ରେସନ ହେଲାଣି। କାହିଁକି ନା ତଳ ନିଶ୍ଚିତ ଭାବେ ଏଇ ଜାଗା ଉପରେ ଦେଖନ୍ତୁ, ଟିକେ କହିବା, ଏଇ ଜାଗା ଉପରେ ବେସ୍ ରହିବା କଥା। ପାଖାପାଖି 15 ଫୁଟ ହାଇଟ୍ର ବେସ୍ ବର୍ତ୍ତମାନ ବାଲି ନାହିଁ। ଆଜି କହିପାରିବା ଇଏ ଯେଉଁ କଂକ୍ରିଟ ଖଣ୍ଡ କହୁଛି, ଇଏ ଭାଇବ୍ରେସନ ହେଇକି ଆସ୍ତେ ଆସ୍ତେ ଭାଙ୍ଗିବା ଆରମ୍ଭ କଲାଣି। ଇଏ ଯଦି ବଡ଼ ଦୁର୍ଘଟଣା ଘଟିବ, ଏବେ ସରକାର ତ ବଦନାମ ହେବେ, ଅଧିକାରୀମାନେ କ'ଣ ଚୁପ୍ ରହିକି ସରକାରଙ୍କୁ ବଦନାମ କରିବା ପାଇଁ କ'ଣ ଚକ୍ରାନ୍ତ କରିଛନ୍ତି କି? ଏ ନେଇ ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। କାହିଁକି ଚେତୁନାହାନ୍ତି? ଖଣିଜ ବିଭାଗ ତ ଆମେ କହିପାରିବା ସେ ତ କୋମାକୁ ଚାଲି ଯାଇଛନ୍ତି, କେବେ କୋମାକୁ ଉଠିବେ ନିଶ୍ଚିତ ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ରାଜସ୍ୱ ଅଧିକାରୀ, ଏଠିକାର ଉପଜିଲ୍ଲାପାଳ, ଏଠିକାର ଥାନା ଅଧିକାରୀ ପେଟ୍ରୋଲିଂ କରିକି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତାହେଲେ ବାଲି ଚୋରି ରୋକାଯାଇପାରନ୍ତା ଆଉ ଆଗକୁ ଏକ ବଡ଼ ବିପଦରୁ ଉଦ୍ଧାର କରାଯାଇପାରନ୍ତା। ଏ ଏକ୍ସକ୍ଲୁସିଭ ଚିତ୍ର ଯେତେବେଳେ ପରିବେଷଣ ହେବ, ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ, ନିଶ୍ଚିତ ଭାବେ ଏ ଘଟଣାକୁ ଗୋଟେ ନିଅନ୍ତୁ, ଗୁରୁତର ସହ ନିଅନ୍ତୁ। କାହିଁକି ନା ପୋଲ ଯଦି ଭୁଶୁଡ଼ି ପଡ଼େ କ'ଣ ହେବ ପରିସ୍ଥିତି, କ'ଣ ହେବ ଏ ଅଞ୍ଚଳର? ଯେତେବେଳେ ଉପରେ ପିଲାମାନେ ଯାଉଥିବେ, କୌଣସି ପ୍ରକାର ସ୍କୁଲ ବସ୍ ଯାଉଥିବ କିମ୍ବା କୌଣସି ପ୍ରକାର ଆମ୍ବୁଲାନ୍ସ ଯାଉଥିବେ, ଏ ପୋଲ ଭୁଶୁଡ଼ି ଗଲେ ଦୁଇଟି ଜିଲ୍ଲାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ନିଶ୍ଚିତ ଭାବେ ଆମେ କହିବା, ଏ ଖବର ପରିବେଷଣ ପରେ ରାଜ୍ୟ ସରକାର ନିଶ୍ଚିତ ଆକ୍ସନ୍ ମୋଡ଼କୁ ଆସିବେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବ୍ରଜକିଶୋର ପାଣି, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.